ଜୟ ଭୀମ ବନ୍ଧୁଗଣ। ବିଶ୍ୱରତ୍ନ, ଭାରତ ସମ୍ବିଧାନ ନିର୍ମାତା, କୋଟି କୋଟି ଜନତାଙ୍କ ତ୍ରାଣକର୍ତ୍ତା ପରମ ପୂଜ୍ୟ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 130ତମ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଏବଂ ପୁଣି ଥରେ ଜୟ ଭୀମ। ଆଜ ସାରା ଦେଶ ନ ସର୍ବସମାଜର ଲୋକ ବାବା ସାହେବଙ୍କର ଜୟନ୍ତୀ ମନଉଛନ୍, କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖଦ ସମୟ, ଯେନ୍ ମହାମାରୀ କରୋନା ଭାଇରସ୍ ଆସିଛେ, ସେଥିର୍ଲାଗି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ନିୟମକେ, ଆଇନକେ ସମ୍ମାନ ଜଣେଇକରି ଆମେ ସମସ୍ତେ ଘରେ ଘରେ ବାବା ସାହେବଙ୍କର ଜୟନ୍ତୀ ପାଳନ କରୁଛୁଁ। ଆମର୍ ଲାଗି 365 ଦିନକେ 365 ଦିନ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ମନାବାର ସମୟ ଅଛି। ଆର୍ ହର ଦିନ ଆମେ ବାବା ସାହେବଙ୍କର ବିଚାରକେ ଲୋକମାନଙ୍କର ପାଖକେ ନେଇ ପାରମା। ଆର୍ ସବୁଦିନେ ବାବା ସାହେବଙ୍କର ଜୟନ୍ତୀ ଏ। ଆଉ ବାବା ସାହେବଙ୍କର ଯେନ୍ ବିଚାରଧାରା ଅଛେ, ସେଟାକେ ଜନ ଜନ ତକ୍, କୋଣ ଅନୁକୋଣ ତକ୍ ସବୁ ଜାଗାକେ ପହଞ୍ଚାବାରଟା ହିଁ ତାହାକୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବା। ଆଉ ଆମେ ସମସ୍ତେ ବାବା ସାହେବଙ୍କର ଯେନ୍ ବିଚାର ଅଛି, ଯେନ୍ ଦିଗ୍ଦର୍ଶନ ଦେଇଛନ୍, ସେଟାକେ ଆମେ ପାଳନ କଲେ ଯାଇ ଆମର୍ ମୁକ୍ତି ଅଛେ। ଆଉ ବାବା ସାହେବକୁ 365 ଦିନ ଦିନେ ଖାଲି ଜୟନ୍ତୀ ମନେଇ ଦେଲେ କିଛି ନାଇଁ ହୁଏ। ଆଉ ବାବା ସାହେବ କେବଳ ଦଲିତ ମାନଙ୍କର ନେତା ଥିଲେ ହେନ୍ତା ନୁହେଁ, ସେ ବାବା ସାହେବ ଆମ୍ବେଦକର ସର୍ବସମାଜର ନେତା ଥିଲେ, ଯେନ୍ଟାକି ଓଡ଼ିଶାର ଯେନ୍ ହୀରାକୁଦ ଡ୍ୟାମ୍ ସ୍ଥାପନା ହେଇଛେ, ତାର୍ ଭିତ୍ତିଭୂମି ସ୍ଥାପନା ବାବା ସାହେବ ଆମ୍ବେଦକର କରିଥିଲେ, ଅନୁକରଣ କରିଥିଲେ ଯେ ଏଠାନେ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ହେଲେ ଉପକୂଳ ଅଞ୍ଚଳକେ ବନ୍ୟା ଦାଉରୁ ବି ରକ୍ଷା ମିଳିପାରବା ତଥା ଏଇ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହେଇପାରବା ଆଉ ଜଳସେଚନ ବି ହେଇପାରବା ବୋଲି ବାବା ସାହେବ ହିଁ ପ୍ରସ୍ତାବ ଦେଇଥିଲେ ସେ ସମୟରେ। ତାର୍ ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ପୈତୃକ ସମ୍ପତ୍ତିରେ ଅଧିକାର, ତାପରେ ଯେନ୍ମାନେ କର୍ମଜୀବୀ ମହିଳାମାନେ ଅଛନ୍, ସେମାନଙ୍କୁ ଚାକିରି କଲା ଭିତରେ ତାଙ୍କର ଯେତେବେଲେ ଗର୍ଭାବସ୍ଥା ଆସୁଛେ, ସେମାନେ ପିଲା ଜନ୍ମ କରବାର୍ 3 ମାସ ଆଗନୁ ଆଉ 3 ମାସ ପରେ ଯେନ୍ ଛୁଟି ସିଷ୍ଟମଟା ଯେନ୍ ଅଛେ, ସେ ସବୁ ବ୍ୟବସ୍ଥା ବି ବାବା ସାହେବ ଆମ୍ବେଦକର ହିଁ କରିଛନ୍। RBI, ତାପରେ ଛୋଟ ଚାଷୀମାନଙ୍କୁ ଯେନ୍ ବୀମା ପ୍ରଦାନ କରବାଟା, ଏସବୁ ବହୁତ କିଛି କରିଛନ୍ ବାବା ସାହେବ ଆମ୍ବେଦକର। ଖାଲି ଦଲିତମାନଙ୍କର ଲାଗି ନାଇଁ, ସର୍ବ ସମାଜର ଲାଗି ସେ କାମ କରି ଯାଇଛନ୍, ପୁରା ଦେଶର ଲାଗି କରି ଯାଇଛନ୍। କିନ୍ତୁ କିଛି ମନୁବାଦୀ ମାନସିକତାର ଲୋକମାନେ ବାବା ସାହେବକୁ କେବଳ ସୀମିତ ରଖିଦେଇଛନ୍। ଆଉ ଭାରତରେ ଯେନ୍ ଜାତି ବ୍ୟବସ୍ଥା ବର୍ତ୍ତମାନ ବି ଅଛେ, ଇହାଦେ ବି ଯେନ୍ ସାମାଜିକ ଦୂରତାର କଥା ଇହାଦେ କରୋନା ଭାଇରସ୍ ସମୟରେ କହୁଛନ୍, ସାମାଜିକ ଦୂରତା ବୋଇଲେ ଚଲ୍ କର୍ସି। କାହିଁକି ବୋଇଲେ ଆମେ ଯେନ୍ ସମାଜରେ ଅନୁସୂଚିତ ଜାତିରେ ଯେନ୍ ଜନମ ହେଇଛୁ, ବର୍ତ୍ତମାନ ବି ଆମେ ଯେନ୍ ସମାଜରେ ତାଲୁକ ରଖୁଛୁଁ, ସେ ସମାଜର ଲୋକ ବିଭିନ୍ନ ପର୍ବପର୍ବାଣୀ, ସାମାଜିକ ଅନୁଷ୍ଠାନରେ ସାମାଜିକ ଦୂରତା ବନେଇ କରି ରଖବାର୍ ଲାଗି ତାହାକୁ ବାଧ୍ୟ କରାହେସି ଆର୍ ହେନ୍ତା ଗୋଟେ ମାହୋଲ ସୃଷ୍ଟି କରାଯାଏସି। ଯେହେତୁ ଏମାନେ ଏଇ ଗୋଷ୍ଠୀର ଲୋକମାନେ ଧନହୀନ, ସର୍ବହରା ଅନ୍, କମ୍ ପଢ଼ା ଲିଖା ଲୋକ ଅନ୍, ସେଥିର୍ଲାଗି ସେମାନେ ତାଙ୍କର ଉପରେ ହେଲା ଅତ୍ୟାଚାରକେ ବି ମୁଡ଼ ପାତିକିରି ସହେବାରଟା ଭଲ୍ ଭାବସନ୍। ତ ଭାରତରେ ଯେନ୍ ବର୍ଣ୍ଣ ବ୍ୟବସ୍ଥା ଅଛି ତଥା ଅସମାନତା, ଆର୍ଥିକ ଅସମାନତା ଅଛି, ଇ ସବୁ ସମସ୍ୟାର ଯଦି ସମାଧାନ ଆମେ ଯଦି ଚାହୁଁଛୁ, ତାହେଲେ ଆମେ କାହାରିର ଉପରେ ନିର୍ଭର ନାଇଁ ରହିକରି ନିଜର ଗୁଡ଼େ ନିଜେ ଠିଆ ଉଠବାର୍କେ ପଡ଼ବା। ବାବା ସାହେବ ଅାମ୍ବେଦକର କହିଥିଲେ, ଯେନ୍ ଲୋକମାନେ ତମକୁ ହଜାର ହଜାର ବଛର ଧରିକରି ଶୋଷଣ କରତେ ଆସୁଛନ୍, ଗୁଲାମୀ ବନେଇକିରି ରଖିଛନ୍, ସେମାନେ କେଭେ ନାଇଁ ଚାହନ୍ ଯେ ତାକର ଗୁଲାମୀନୁ ତୁମେ ମୁକ୍ତି ପାଇବ ବୋଲିକରି। ଆଉ ସେମାନଙ୍କର ଉପରେ ଭରସା ରଖବାରଟା ହିଁ ମୂର୍ଖାମିଆ। ତେଣୁ ନିଜର ଗୋଡ଼େ ନିଜେ ଠିଆ ଉଠବାର କଥା। ଆଉ ଦେଶର ଯେନ୍ ଶାସନ ସତ୍ତା ଅଛି, ସେଟା ଜବ ତକ୍ ନିଜର ହାତେ ନାଇଁ ଆସିଛେ, ନିଜର ସୁଖ ସୁବିଧା ନିଜେ କେବେ କରି ନାଇଁ ହୁଏ ବୋଲି ବାବା ସାହେବ ଅାମ୍ବେଦକର କହିଥିଲେ। ଆଉ ସେଥିର୍ଲାଗି ଯେନ୍ ସମାଜର ଲୋକକୁ ରାସ୍ତାରେ ଚାଲବାର ଅଧିକାର ନାଇଁ ଥାଇ, ବାଟେ ଥୁକବାର ଅଧିକାର ନାଇଁ ଥାଇ, ବନଘାଟେ ଗାଧବାର ଅଧିକାର ନାଇଁ ଥାଇ, ସେ ଲୋକମାନଙ୍କୁ ସେ ସଂଘର୍ଷ କରି କରି ସବୁ କିସମର ସମସ୍ତ କିସମର ମାନବୀୟ ଅଧିକାରକେ ସେ ଦେଇଛନ୍। ଖାସ କରି ଇ ଦେଶ ନ ରାଜନୀତିକ ଅଧିକାର ଦେବାର୍ ଲାଗି ବାବା ସାହେବ ଆମ୍ବେଦକରଙ୍କୁ ବହୁତ ବଡ଼ କୁର୍ବାନୀ କରବାର୍କେ ପଡ଼ିଥିଲା। ଯେତେବେଲେ ସେ ଗୋଲଟେବୁଲ ବୈଠକକେ ଗଲେ, ଦ୍ୱିତୀୟ ଗୋଲଟେବୁଲ ବୈଠକକେ ଗଲେ, ଗଲା ଟାଇମ୍କେ ତାକର ପୁଅ ମରିଥିଲା। ମଲା ପୁଅର ମୁହଁ ଦେଖିକରି ସେ ଲଣ୍ଡନ ଯାତ୍ରା କରିଥିଲେ। ଆଉ ସେତ୍କି ସମୟରେ ତାକର ଭାଇ ମନା କରିଥିଲେ, ଘରର ସଭେ ମନା କରିଥିଲେ। ସେନୁ ସେ କହିଥିଲେ, ମଲା ପୁଅ ତ ମୋର ମରିଗଲାନ, ସେ ତ ମୁଇଁ ଇନ ରହିଲେ ବି ଜିଇ ନାଇପାରେ, କିନ୍ତୁ ତାର ଯେନ୍ କର୍ମକାଣ୍ଡ ଅନ୍ତ୍ୟେଷ୍ଟିକ୍ରିୟା ଯେନ୍ କରାଯାଏସି, ଶୁଦ୍ଧକ୍ରିୟା ଯେନ୍ କରାଯାଏସି, ସେଟା ଆପଣମାନେ କରିପାରିବେ, ମୁଇଁ ନଥିଲେ ବି ଆପଣମାନେ କରିପାରିବେ, ମୋର ରହିବାର ହେତେ ଜରୁରୀ ନାଇଁନ। କିନ୍ତୁ ମୁଇଁ ଯଦି ଗୋଲଟେବୁଲ ବୈଠକକେ ଯଦି ନାଇଁ ଯିମି ବୋଇଲେ, ଆଜ ମୋର ଗୁଟେ ରାଜରତନ ମରିଛେ, କିନ୍ତୁ ଇ ଦେଶର କୋଟି କୋଟି ରାଜରତନ ସବୁଦିନ ଲାଗି ମରିଯିବେ, ସବୁଦିନ ଲାଗି ପଙ୍ଗୁ ହେଇଯିବେ। ମୁଇଁ ଗୁଟେ ରାଜରତନ ମୋର୍ ଠାନୁ ଦୂର ହେଇଥିଲେ ହେଲେ କାଁ ହେଲା, ମୁଇଁ ଏନ୍ତା ପ୍ରୟାସ କର୍ମି, ମୁଇଁ ଏନ୍ତା ପ୍ରୟାସ କର୍ମି ଯେ ଇ ଦେଶର କୋଟି କୋଟି ରାଜରତନ, କୋଟି କୋଟି ରାଜରତନ ଅଫିସର ହେବେ, ନେତା ହେବେ, ଆର୍ ଏ ଦେଶର ଶାସକ ହେବେ ତଥା ଏ ଦେଶକେ ଚଲାବାର୍ ଭାର ନିଜକେ ନିଜର ହାତେ ନେବେ ବୋଲି ସେ କହିଥିଲେ। ସେତେବେଲେ ତାଙ୍କର ପତ୍ନୀ କାନ୍ଦି କାନ୍ଦି କହୁଥିଲେ, ଯେନ୍ ରାଜରତନକେ ତୁମେ ଏତେ ଭଲ ପାଉଥିଲ, ଯେନ୍ ରାଜରତନକେ କହୁଥିଲ ତୁମେ ବହୁତ ବଡ଼ ଅଫିସର ବନାମି ବୋଲୁଥିଲ, ଆଜ ସେ ରାଜରତନ ଆର୍ ଆମର ପାଖେ ନାଇଁନ। ତମେ କାଁ ହେଲେ ଅବୁଝା ହଉଛ, ତମେ କାଁ ହେଲେ ଘରକେ ଧ୍ୟାନ ନାଇଁ ଦେବାର୍, ତମେ ଟିକେ ବୁଝିଯାଅ ବୋଲିକରି ସେ କହୁଥିଲେ। ତ ସେତେବେଲେ ବାବା ସାହେବ ଅାମ୍ବେଦକର କହୁଥିଲେ, ମୋର ଗୁଟେ ରାଜରତନ ସିନା ଗଲାରେ, ଏ ସମାଜରେ ହଜାର ହଜାର ରାଜରତନ ଅଛନ୍, ଯେନ୍ମାନେ କି ଏନ୍ତା ବିନା ଔଷଧରେ, ବିନା ଚିକିତ୍ସାରେ ଛଟପଟେ ଛଟପଟେ କରି ମରୁଛନ୍। ତ ମୁଇଁ ହଜାର ହଜାର ରାଜରତନ ମାନଙ୍କୁ ପାଠ ପଢ଼ବାର୍ ଅଧିକାର ଲାଗି ଯାଉଛେ, ରାଜନୀତିକ ଅଧିକାର ଦେବାର୍ ଲାଗି ଯାଉଛେ, ଆରି ତାକର ମୁହଁନ ହସି ଫୁଟାବାର୍ ଲାଗି ଚାହୁଁଛେ ବୋଲିକରି ସେ ଗୋଲଟେବୁଲ ବୈଠକକେ ଯାଇଥିଲେ। ଆର୍ ଗୋଲଟେବୁଲ ବୈଠକ ନୁ ସେନ ଦଲିତ ମାନଙ୍କର ସବୁ ହକ୍ ଅଧିକାର, ମାନବୀୟ ଅଧିକାର ଉପରେ ସେଠାନେ ନିଜେ ଏ ସବୁ ସମସ୍ୟାର କେ ଉପସ୍ଥାପନା କରିଥିଲେ ଆଉ ଇଂରେଜ ସରକାର ମାନି ବି ନେଇଥିଲେ। ଆଉ ସେଇ ହିସାବେ ଆମକୁ ଆଜ ଇ ଅଧିକାର ମାନେ ମିଲୁଛେ। ନହେଲେ ଆମକୁ ପାଠ ପଢ଼ବାର୍ ଅଧିକାର ନାଇଁ ଥିତା, ଆମକୁ କୁର୍ଚୀରେ ବସବାର୍ ଅଧିକାର ନାଇଁ ଥିତା, କଥା କହିବାର ଅଧିକାର ନାଇଁ ଥିତା, ଭଲ୍ ମନ୍ଦ କହିବାର ଅଧିକାର ନାଇଁ ଥିତା, ଭୋଟ ଦେବାର ଅଧିକାର ନାଇଁ ଥିତା। ଆଉ ବାବା ସାହେବ ଅାମ୍ବେଦକର ଚାହିଁଥିଲେ ଯେ ଏ ସମାଜକେ ଶାସକ ସମାଜ ବନାବାର୍ ଲାଗି। ଯେହେତୁ ଇତିହାସ କହୁଛେ, ଏ ଦେଶର ଯେନ୍ମାନେ ଇହାଦେ ଦଲିତ ଶୋଷିତ ବା ଅଛୁଆଁ ସମାଜର ଲୋକ କହୁଛନ୍, ଯଦି ଇତିହାସକେ ଦେଖ୍ମା ବୋଲେ ସେମାନଙ୍କର ପୂର୍ବଜକୁ ରାକ୍ଷସ, ଅସୁର ବୋଲିକରି ବର୍ଣ୍ଣନା କରାହେଇଛେ, କିନ୍ତୁ ସେମାନେ ସେନ୍ତା ନାଇଁ ଥାଇ। ତାଙ୍କର ସେହି ମହାପୁରୁଷ ମାନେ ଦିନେ ଏ ଦେଶର ରାଜା ଥିଲେ, ଶାସକ ଥିଲେ, କିନ୍ତୁ ଛଲ କପଟ କରି କରି ସେମାନଙ୍କୁ ପରାଜିତ କରାହେଇଛେ। ଆଉ ସତ୍ତାରୁ ଦୂର କଲା ପରେ ତାଙ୍କର ଇ ଦୁଃଖ ଦୁର୍ଦଶା। ତ ଫେର୍ ଥରେ ଯଦି ଏମାନେ ସତ୍ତାକେ ଆସିପାରିବେ, କ୍ଷମତାକେ ଆସିପାରିବେ ବୋଲେ ନିଜର ଦୁଃଖ ଦୁର୍ଦଶାକେ ସବୁକେ ଦୂର କରିପାରିବେ ବୋଲି ସେ ଭାବିଥିଲେ। ଆଉ ସେଥିର୍ଲାଗି ରାଜନୀତିକ କ୍ଷମତା ଦେଇଥିଲେ, ଭୋଟ ଦେବାର ଅଧିକାର ଦେଇଥିଲେ। ତ କହିଥିଲେ, ଯେ ମୁଇଁ ଗୋଟେ ଏନ୍ତା ତମକେ ଅସ୍ତ୍ର ଦଉଛେଁ, ଯେନ୍ଟାକି ବ୍ରହ୍ମାସ୍ତ୍ରରୁ ବି ବଡ଼। ସେ ଅସ୍ତ୍ର ହଉଛେ ଭୋଟ ଅଧିକାର। ଯଦି ଇ ଭୋଟକେ ଠିକ୍ ହିସାବେ ଯଦି ରଖବ ବୋଲେ, ଠିକ୍ ଇସ୍ତେମାଲ କରବ ବୋଲେ, ସହି ଇସ୍ତେମାଲ କରବ ବୋଲେ, ଇ ଦେଶର ଶାସକ ହେଇକରି ତୁମର ସବୁ ସମସ୍ୟାର ସମାଧାନ କରିପାରବ ବୋଲି ବାବା ସାହେବ ଅାମ୍ବେଦକର କହିଥିଲେ। ବାବା।